ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ନେତାଙ୍କ ଭବିଷ୍ୟବାଣୀ ଭାଗ 2। ସଚିବଙ୍କୁ ଧଇଲେ ସଚିବାଳୟ ନନା, ଚକୋଲେଟ୍ ବାଣ୍ଟିଲେ ଆଉ ମାତିଲେ, ଚୁଡ଼ି ପିନ୍ଧାଇବେ ମହିଳା ମୋର୍ଚ୍ଚା, ଆଉ ରାହୁଲଙ୍କର ଚେସ୍ ବି ଅଛି। ଶେଷ ଆଡ଼କୁ ବନ୍ଧୁ ଆଜି ଛକ ନାହିଁ, ଅଛନ୍ତି ଗୁଣମନ୍ତ ପୁଅ। ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ପୁଣି ଟିକିଏ ଟିକିଏ ରାଜନୀତିଆ ଭବିଷ୍ୟବାଣୀ କରିବା। କ'ଣ କହିଲେ? ଗଲା ସପ୍ତାହରେ ଦେଖେଇଥିଲୁ। ଆରେ ଭାଇ, ଇଲେକ୍ସନ ଇୟର ମାନେ ଏଇନେ ରାଜନୀତିର ଭବିଷ୍ୟତରେ ବି ଆଜ୍ଞା ଘଡ଼ିକେ ଘୋଡ଼ା ଛୁଟିବ। ଏଇନେ ସେଇ ଛୁଙ୍କ ମରା ଭବିଷ୍ୟବାଣୀ ଟିକେ ଶୁଣିବା ମଜା ଲାଗିବ ନା ଆଉ। ହେଇ ଦେଖ ଭାଇ, ଆଉ ଚିନ୍ତା ନାହିଁ ହେ, ଆମ ମାଲ ରେଡି ସୁର ଭାଇ ଦୁସିଲେଣି ମାନେ ଛୁଙ୍କ ମରା ଭବିଷ୍ୟବାଣୀ ଗୋଟେ ହେଇଯିବ। ବା ରେଡି। ଆଚ୍ଛା ସୁର ଭାଇ, ମୋଦି ବାରିପଦା ଆସିକି କହିଲେ ସିଏ ଜିତିବେ ବୋଲି, ନବୀନ ପୁରୀରେ କହିଲେଣି ସିଏ ଜିତିବେ ବୋଲି, ଆଉ ଆପଣ?
ସେ ଉଭୟ ଦୁଇ ଜଣ ଯାକ ଯେଉଁ ତଥ୍ୟ ଦେଉଛନ୍ତି ଭୁଲ ଦେଉଛନ୍ତି। Congress coming.
Congress coming. ସତରେ ଆଜ୍ଞା, ଇଏ ସୁର ଭାଇକି ପଚାରିବାଟା ହେଉଛି ଆମର ମସ୍ତ ବଡ଼ ଭୁଲ। ଆଉ ନୂଆ ଆଉ କ'ଣ କିଏ, ତମେ ତ ଜାଣିଛ ସେ ସେଇଆ ହିଁ କହିବେ, ଆଉ ପୁଣି କାହିଁକି ପଚାରୁଥିଲ? ହେଇ ଆହୁରି ଶୁଣନ୍ତୁ।
ବିଜେଡ଼ି ଏବଂ ବିଜେପି ଗୋଇଂ।
ଆଚ୍ଛା ସୁର ଭାଇ, ତା ମାନେ ବିଜେଡି ବିଜେପି ବନାମ କଂଗ୍ରେସ ଲଢ଼େଇ ହବ, ଏଇଆ ତ?
Congress versus BJD BJP.
ଆଉ ତାହେଲେ କଂଗ୍ରେସ ଭର୍ସେସ୍ ବିଜେଡି ବିଜେପି, ତା ମାନେ କଂଗ୍ରେସ ଆଗ, ତାପରେ ଯାଇକି ବିଜେଡି, ତାପରେ ଯାଇକି ବିଜେପି। ବନ୍ଧୁ, ଆହୁରି ଶୁଣିବା ହୁଅନ୍ତୁ, 91 ଏମଏଲଏ କୁ 15 ଏମପି ବୋଉଲୋ।
ଆମେ ହିସାବ ଦେଖୁଥିଲୁ, ଯାହା ତୁଳନା କରୁଥିଲୁ, 91 ଆସିବେ ଏମ୍ଏଲ୍ଏ ଓଡ଼ିଶାରେ କଂଗ୍ରେସ, 15 ଏମ୍ପି ଏବଂ ଲୋକସଭାରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ, ଏ ବାବଦରେ ସୁର ଭାଇ ଆମର ପୁରା ହିସାବ ବରାବର କରିଦେଲେ।
ଆମେ ହିସାବ ଦେଖୁଥିଲୁ, ଯାହା ତୁଳନା କରୁଥିଲୁ, 91 ଆସିବେ ଏମ୍ଏଲ୍ଏ ଓଡ଼ିଶାରେ କଂଗ୍ରେସ।
ହଇରେ ନାରାୟଣ, କ'ଣ କହିଲୁ? ସୁର ଭାଇଙ୍କର ହିସାବ ଗୋଳମାଳ ହେଇଗଲା। ଆଜ୍ଞା, ଗୋଳମାଳଟା କେମିତି? ଏମିତି 82, 82ରୁ 85, 85ରୁ ଯାଇକି 89ରେ ଅଟିକି ଥିଲା, ପୁଣି 91 କେତେବେଳେ ହେଲା କିରେ ନାରାୟଣ? ଏଇଆ ପଚାରୁଛୁ ତ?
91 ଗଲାଣି ନା, ମୁଁ 91 କହିଲି ଆଗରୁ।
ଆଗରୁ 82 କହିଥିଲେ।
82ରୁ ବଢ଼ି ବଢ଼ି ଯାଉନି।
ଓ ହେଇ ମ, ସୁର ଭାଇ କହିଲେଣି ମୁଁ 91 ଆଗରୁ କହିନି? ଆଁ, କହିନି?
91 ଗଲାଣି ନା, ମୁଁ 91 କହିଲି ଆଗରୁ।
ଆଗରୁ 82 କହିଥିଲେ।
82ରୁ ବଢ଼ି ବଢ଼ି ଯାଉନି। ରାହୁଲ ଗାନ୍ଧୀ ମାନେ କରିସ୍ମା ଦେଖେଇଲା।
ହଁ, ନିହାତି ଆଜ୍ଞା, ରାହୁଲ ଗାନ୍ଧୀ କ'ଣ କରିସ୍ମା ଦେଖେଇଲା ଭଳିଆ ଦେଖେଇଛନ୍ତି? ଖାଲି ଆମ ଏଠିକା ଭୋଟର ସେଇ କରିସ୍ମା ଦେଖିପାଇଲେ ହେଲା। ହେ ଭାଇ, ଆରେ ଟିକେ ଦେଖିଲେ, ଆରେ ଆମେ ଦେଖା ଦେଖି କଥା କହୁ କହୁ ଆମ ଶାସକ ଦଳର ପୁରା ଦେଖିଲା ଭଳିଆ ନେତା ଦୁଶିଲେଣି ହୋ। କିଏ ନାହାନ୍ତି କହୁନାହାନ୍ତି? ୟା ଭିତରେ ଅଛନ୍ତି, ମାନେ ପୁରା ହଳ ହଳ ହେଇକି ଅଛନ୍ତି। କ'ଣ କହିଲେ? ସୁର ଭାଇଙ୍କ କଥାଟା କାହାକୁ ପଚାରିବା? ଏ ଭାଇ, ପଚାରିବା ମାନେ ଦମ ଥିବା ନେତାଙ୍କୁ ପଚାରିଲେ ଦମଦାର ଉତ୍ତରଟିଏ ଘାଇଁକିନେ ମିଳିବ, ନୁହଁ କି? କ'ଣ କହିଲେ? ଶୁଭୁନି ମ, ଜୋର ଟିକେ କୁହନ୍ତୁ। ସାନ ହାତୀ ମାନେ ଅରୁଣ ବାବୁ କହିବେ ତ?
କହିଲି, ଭାରତବର୍ଷରେ ବର୍ତ୍ତମାନ ସଂଖ୍ୟାଲଘୁ ସରକାର ଚାଲିଛି, ମିଲିଜୁଲି ସରକାର।
ଦେ ତେରିକା, ଆରେ ସିଏ ରାଜ୍ୟ କଥା କହିବେ କ'ଣ, ସିଧା କେନ୍ଦ୍ର ଆଡ଼ିକା କଥା କହିଲେଣି। ତାଙ୍କୁ ଛାଡ଼ନ୍ତୁ, ଆଉ କାହାକୁ ଗୋଟେ ଖୋଜନ୍ତୁ। ନାଇଁ ଆଜ୍ଞା, ଇଏ ଏଇନେ ଠିକ୍ ଦମଦାରିଆ ନେତା ନୁହଁ କି? ୟାଙ୍କଠୁ ହିଁ ଦମ ଥିଲା ଭଳିଆ ଉତ୍ତର ମିଳିବାଟା ଥୟ।
ତମେ ଯୋଉ ପ୍ରଶ୍ନ କରିବ, ମୁଁ ତ ଏ କ୍ୟାମେରାରେ ଅଛି ନା, ଏଗୁଡ଼ାକ ସବୁ ଗୁରୁଙ୍କ ଗୁରୁ।
ଓ ହେଇ ମ, ଇଏ ଆମ ଆଡ଼କୁ ହାତ ଦେଖିକି କହିଲେଣି ଆମେ ସବୁ କୁଆଡ଼େ ଗୁରୁଙ୍କର ଗୁରୁ। ଭାଇନା, କି କଥା କହୁଛନ୍ତି କହିଲେ? ଆମେ ତୁଚ୍ଛା ଲୋକ, ଗୁରୁଙ୍କ ଗୁରୁ କିଏ ସେ କଥା ଆପଣ ଜାଣିଛନ୍ତି, ଆମେ ବି ଜାଣୁ। ସେ କଥା ଛାଡ଼ନ୍ତୁ, ସୁର ଭାଇ ସିଆଡ଼େ କହିଲେଣି କଂଗ୍ରେସ କମିଂ, ଆପଣଙ୍କର ସେ ଆଗ ଭଳିଆ ଦବଦବା ରହିବ ତ?
2019 ନିର୍ବାଚନ ପରେ ଆପଣମାନେ ଜାଣିପାରିବେ ଯାହା ଦବଦବା ଥିଲା ଅଛି ନା ନାହିଁ।
ତାଙ୍କ ଦବଦବାଟା 19 ଇଲେକ୍ସନ ପରେ ଆମେ ଜାଣିପାରିବା, ନୁହଁ କି? କି କନଫିଡେନ୍ସ କିରେ! ହଇରେ ନାରାୟଣ, କଥା ଗୁଡ଼ାକ ଏକପକ୍ଷିଆ ଗଲା ଭଳିଆ ଲାଗୁନି? କ'ଣ କହିଲୁ? ତୃତୀୟ ପକ୍ଷଙ୍କୁ ପଚାରିବା? ବାସ୍, ତୃତୀୟ ପକ୍ଷ କୋଉ କୋଉକୁ ବିନା ପକ୍ଷରେ ଉଡ଼ିବାକୁ ଚେଷ୍ଟା କରୁଥିବା ପକ୍ଷୀ, ସରି ସରି, ନେତା ମହାମେଘ ବାହନ ଐର ଖାରବେଳ ସାର୍ ଦିଶିଲେଣି। ସାର୍ ଆମର କିନ୍ତୁ ଭାଗ ମାପ ରଖିକି କଥା କହିବା ଲୋକ, ଜାଣୁଛନ୍ତି ନା ନାହିଁ? ତାଙ୍କଠୁ ଭାଗ ମାପଟା ଛିଣ୍ଡେଇ ଦେବାଟା ବେଟର। ଆଚ୍ଛା ସାର୍, ଆପଣ ତ ସାରା ରାଇଜ ବୁଲୁଛନ୍ତି, ଟିକେ ଆମ ରାଇଜ ପଲିଟିକାଲ ପାଣିପାଗ ବାବଦରେ ଟିକେ କହୁନାହାନ୍ତି।
ବିଜୁ ଜନତା ଦଳ ଏଥର ସରକାର କରିବ ନାହିଁ।
ଏ ଭାଇ, ସାର୍ ତ ସିଧା କହିଲେଣି ବିଜୁ ଜନତା ଦଳ ଏଥର ସରକାର କରିବ ନାହିଁ।
ନାଇଁ ନାଇଁ ଆଜ୍ଞା, ଆପଣ ଆଉ ବେଶୀ କିଛି ନ କହିକି ସାର୍ ତାଙ୍କ ଭାବନାରୁ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ମୁଁ ଭାବୁଛି ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। ଗୋଟେ ହେଉଛି ବିଜେଡି, ଆଉ ଗୋଟେ ହେଉଛି ବିଜେଡି ବିରୋଧୀ, ଆଉ କଂଗ୍ରେସ ମଝିରେ ପଡ଼ିବ, ସେପଟରେ ନାହିଁ କି ସେପଟରେ ନାହିଁ।
ଆରେ ନାରାୟଣ, ଖାରବେଳ ସାରଙ୍କର ଇଏ କି ପ୍ରେଡିକ୍ସନ୍ କିରେ? ସିଆଡ଼େ ସୁର ଭାଇ କଂଗ୍ରେସ କମିଂ କହିକି ସରକାର ଗଢ଼ିଲା ବେଳକୁ ଖାରବେଳ ସାର୍ ଆମର ଏ ପାଖରେ କି ସେ ପାଖରେ କୋଉ ପାଖରେ ରଖିଲେନି।
ଆଉ କଂଗ୍ରେସ ମଝିରେ ପଡ଼ିବ, ସେପଟରେ ନାହିଁ କି ସେପଟରେ ନାହିଁ।
ସତରେ ଆଜ୍ଞା, ଇଏ କଥାଟା କାନରେ ପଡ଼ିଲେ ସୁର ଭାଇଙ୍କର ହୋସ୍ ପଳେଇଯିବ ଆଉ ନୁହଁ। ତେଣୁ ଆଉ ବେଶୀ କିଛି ନ କହିକି ଏଠୁ ତୁରନ୍ତ ପଳେଇବାଟା ଭଲ ହବ। ହଉ, ଏବେ କୁଆଡ଼େ ଯିବା ଆଜ୍ଞା? ନା ଭାଇ, ଆଉ ଯାଇ ହେବନି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମେ ଯିବାକୁ ବାହାରୁ ବାହାରୁ ଏଠି କିଏ ଆଇଲେଣି ଦେଖନ୍ତୁ। ଖୋଦ୍ ଆମ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସାରେ। ନାଇଁ ନାଇଁ ବନ୍ଧୁ, ଆମେ ସାର୍ଙ୍କୁ ଫ୍ୟୁଜ୍ କରୁନୁ ମ। ସାର୍ ଆମର ଏତେ ବଢ଼ିଆ ଲୋକ, ଆମେ ଖାଲି ଜଷ୍ଟ ବର୍ଷ ଆରମ୍ଭରୁ ତାଙ୍କୁ ଟିକେ ଶୁଭେଚ୍ଛା ଜଣେଇ ଦେଇକି ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ଏ ଭାଇ, ଆରେ ଦେଖ ମ, ଆରେ ଆମେ ଇଆଡ଼େ ସାର୍ଙ୍କୁ ଅନିଶା କରୁଛୁ, ସିଆଡ଼େ କ'ଣ ଆଉ ଜଣେ କିଏ ଆସି ସାର୍ଙ୍କୁ ଭିଡ଼ି ନେଇଗଲେଣି। ହୟ ଭାଇ, ତମେ ଟିକେ ରୁହ ହୋ, ଆଗ ଆମେ ଆଇଛୁ। ଆରେ ହେ ନାରାୟଣ, ଆରେ ଇଏ ପା ସେଇ ନା କ'ଣ? ଆରେ କ'ଣ ବୁଝିପାରୁନୁ? ମାନେ ଆମ ସଚିବାଳୟ ନନା ଗଲା ଥର ଦେଖିନଥିଲେ ନନା ଆମର କେମିତି ନେତା ମନ୍ତ୍ରୀଙ୍କୁ ପ୍ରସାଦ ଦେଇକି ମୋଟା ଅଙ୍କରେ ଦକ୍ଷିଣା ପାଉଥିଲେ। ଆରେ ଆଜି କ'ଣ ନନା ସିଧା ମୁଖ୍ୟ ସଚିବ ସାର୍ଙ୍କୁ ଧଇଲେଣି? ଅବଶ୍ୟ ବନ୍ଧୁ, ସାର୍ ବୋଧେ କହୁଛନ୍ତି ପରେ ଆସିବେ ବୋଲି, ହେଲେ ନନା ଜମାରୁ ଶୁଣୁନାହାନ୍ତି, ଡାକି ଡାକି ସାର୍ଙ୍କୁ କୁଆଡ଼େ ଗୋଟେ ନେଇଗଲେଣି ହୋ। ଏରେ ନାରାୟଣ, ଚାଲ ଦେଖିବା ନନା କୁଆଡ଼େ ନେଉଛନ୍ତି। ଓହୋ, ନନା ତାହେଲେ ସଚିବ ସାର୍ଙ୍କୁ ଏଇଠିକି ଆଣିଥିଲେ। ଅବଶ୍ୟ ବନ୍ଧୁ, ନନା ବି ଆଜ୍ଞା ବୁଝିଗଲେଣି, ଇଏ ନବୀନ ଶାସନ, ଏଠି ନେତା ମନ୍ତ୍ରୀଙ୍କଠୁ ବେଶୀ ସଚିବଙ୍କର କଥା ଚାଲେ। ସଚିବ ତ ସଚିବ, ଇଏ ପୁଣି ମୁଖ୍ୟ ସଚିବ। ତେଣୁ ବର୍ଷ ଆରମ୍ଭରୁ ୟାଙ୍କୁ ଆଗ ଧର ଆଉ ପ୍ରସାଦ ବଢ଼ାଅ। ତା ଛଡ଼ା ଭାଇ ଆଉ ଗୋଟେ କଥା ହେଉଛି କ'ଣ କି, ନାଇଁ ଆମ ନନାଙ୍କୁ ଯାହା ଲାଗୁଛି ବୋଧେ ଦକ୍ଷିଣା ମୋହଟା ଟିକେ ଅଧିକ ନାଗିଯାଇଛି। ମାନେ ସେଦିନ ନନା ନେତାଙ୍କଠୁ ଦକ୍ଷିଣା ନେଲା ପରେ ଆଜି ବୋଧେ ମୁଖ୍ୟ ସଚିବ ସାର୍ଙ୍କଠୁ ଆଦାୟ କରିବେ ବୋଲି ଭାବି ଦେଇଛନ୍ତି ମନେ ମନେ। ଆଉ ବୁଝୁନାହାନ୍ତି ଆଜ୍ଞା, ନେତା ଯଦି ଏତିକି ଦଉଛନ୍ତି ସଚିବ କେତେ ନ ଦେବେ କହିଲେ? ପୁଣି ଇଏ ନୂଆ ବର୍ଷ ଦିନର ଦୃଶ୍ୟ ଆଜ୍ଞା, ଆଜି ଭଳି ଦିନରେ 2 ପଇସା ପାଇଲେ ବର୍ଷ ସାରା ଏମିତି ପାଉଥିବେ। ଏ ନାଇଁ ଲୋ, ପାଇବା କଥା ଛାଡ଼, ସାର୍ କ'ଣ ମୁଣ୍ଡିଆ ମାରିକି ପଳେଇଗଲେ? ନନା ଦକ୍ଷିଣା ଦେଲେ ନା ନାହିଁ ମ? ଦେ ତେରିକା ଆଜ୍ଞା, ଦେଖିଲେ ଦେଖିଲେ ଏଠି ନନାଙ୍କର ମନଟା କ'ଣ ପୁରା ପାଣିଚିଆ ହେଇଗଲା ମ। ହଁ, ହେଇଯାଇଥବ ଅବଶ୍ୟ। ନନା ତମେ ବି ଏଯାଏଁ ଅସଲ ଯଜମାନେ କିଏ ଜାଣିପାରୁନ। କିଏ ନନା, ଆଗକୁ ନିର୍ବାଚନ ଘଡ଼ି ମାନେ ଏଇନେ ତମେ ଖାଲି ନିରଳା ନେତା ମନ୍ତ୍ରୀଙ୍କୁ ଧର ଆଉ ବେପାର କର ବାସ୍। ତା ନକରି ତମେ ଏ ବଡ଼ ବଡ଼ ସଚିବମାନଙ୍କୁ ଧଇଲେ କ'ଣଟା ମିଳିବ, କ'ଣଟା ହବ? ହଉ, ନନାଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏବେ ଦେଖନ୍ତୁ ସାର୍ କୁଆଡ଼େ ଗଲେ। ହଁ, କି କଥା କହୁଛ ମୋ? ସାର୍ଙ୍କୁ ଟିକେ ଶୁଭେଚ୍ଛା ଜଣେଇ ବୋଲି ଆମେ ଏତେ ସମୟ ହେଲା ଠିଆ ହେଇଛୁ, ସାର୍ କୁଆଡ଼େ ପଳେଇଲେ? କୁଆଡ଼େ ଗଲେ କି? ଏ ଭାଇ, ରୁହ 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 ରୁହ। ଆରେ ଭାଇ, ଆମେ କ'ଣ ଶୁଭେଚ୍ଛା ଜଣେଇବା ହୋ? ଏଠି ସାର୍ଙ୍କୁ କେଡ଼େ କେଡ଼େ ଲୋକ ଶୁଭେଚ୍ଛା ଜଣେଇବାକୁ ଆଇଲେଣି, ଦେଖ ହୋ। ଆରେ ହେ, ଦେଖିଲେ ଦେଖିଲେ, ଇଏ ଭିଡ଼ ଭିତରେ କିଏ ଜଣେ ବାବୁ ଝୁଣ୍ଟି ପଇଲେ କିରେ? ହଇରେ ନାରାୟଣ, ଇଏ ପା ଆମ ବିଶାଳ ହୃଦୟ ବାବୁ, ମାନେ ସରି, କ୍ରୀଡ଼ା ସଚିବ ବିଶାଳ ଦେବ ସାରେ। ଏଇଠି ସାରେ, ଗଲା ବର୍ଷ ଆପଣ କେତେ ବଡ଼ ହକି ବିଶ୍ୱକପ୍କୁ ଏକାକି ସମ୍ଭାଳି ଦେଇଥିଲେ ନୁହଁ? ଆଉ ଏ ବର୍ଷ ଆରମ୍ଭରୁ କ'ଣ ଝୁଣ୍ଟିଲେଣି? ନାଇଁରେ ବାପା, ଆଉ କିଛି କହିବାନି, ନହେଲେ ସାରେ ଫେଣେ ଆମକୁ ଝୁଣ୍ଟେଇ ଦେବେ। ମାନେ ସାରେ ଆମକୁ ପଳେଇବା ପାଇଁ କହିବା ପୂର୍ବରୁ ଆମେ ଏଠୁ ପଳେଇଯିବା। ଚାଲନ୍ତୁ। କୁଆଡ଼େ ଯିବା ଆଜ୍ଞା? ଚକୋଲେଟ୍ ଖାଇବା? ନାଇଁ ହୋ ଭାଇ, ଆମକୁ ଏଇନେ କିଛି କିଣିକି ଖାଇବା କଥା କୁହନି। ଆମ ରାଇଜ ମୁଖିଆ ଆମକୁ ଏଇନେ ଯେଉଁ ରେଟ୍ରେ ମାଗଣା ଆଉ ଶସ୍ତାରେ ଖାଇବାକୁ ଦେଉଛନ୍ତି, ଆମର ପୁରା ମାଗଣା ଖିଆ ଅଭ୍ୟାସ ହେଇଗଲାଣି, ଆଉ କିଛି କିଣିବାକୁ ଇଚ୍ଛା ହେଉନି। ତେଣୁ ମାଗଣା ଯଦି କେଉଁଠି କ'ଣ ଚକୋଲେଟ୍ ଫକଲେଟ୍ ମିଳୁଛି, ତାହେଲେ ଆମକୁ କୁହ, ସାଙ୍ଗେ ସାଙ୍ଗେ ଆମେ ଯାଇ ଖାଇଦେବୁ। ହଁ ବନ୍ଧୁ, ମିଳୁଛି ନା ଆଉ, ସମ୍ପୂର୍ଣ୍ଣ ମାଗଣା। ବନ୍ଧୁ, ଖାଲି ମାଗଣା ନୁହଁ, ଇଏ ପୁରା ଡୋର ଟୁ ଡୋର ସର୍ଭିସ। ହଇରେ ନାରାୟଣ, ଆରେ ଇଏ ପା ଆମ କଂଗ୍ରେସିଆ ନା କ'ଣ? ଏ ଭାଇ, ଆରେ ଆମେ ଭାବିଲୁ ଏ ଖାରବେଳ ବାବୁଙ୍କ କଥା ଶୁଣିକି ବିଚରା କଂଗ୍ରେସିଆଙ୍କ ମନଟା ପୁରା ଆମ୍ବିଳିଆ ହେଇଯାଇଥିବ ବୋଲି, ହେଲେ ଏମାନେ କ'ଣ ଏଠି ମିଠା ବାଣ୍ଟିଲେଣି? କ'ଣ ହେଲା କିରେ ନାରାୟଣ? ଆରେ ହଁ ତ, ବାଟ ଘାଟେ ଲୋକଙ୍କୁ ଅଟକେଇକି ଚକୋଲେଟ୍ ବାଣ୍ଟିଲେଣି ହୋ। ଓ ହେଇ ଦେଖ ଭାଇ, ଏ ଟ୍ରାକ୍ଟର ଭାଇଙ୍କୁ ବି ଆଜ୍ଞା ଦେଲେଣି। ବଣ୍ଟା ବଣ୍ଟି ଦେଖିକି ସିଆଡ଼ୁ କାର ଭିତରୁ କିଏ ଜଣେ ଭାଇ ଆମର ଚକୋଲେଟ୍ ପାଇଁ ହାତ ବି ବଢ଼େଇ ଦେଲାଣି। ଆମ କଂଗ୍ରେସ ଗୋଟେ ଚକୋଲେଟ୍ ଯୋଜନା ଆରମ୍ଭ କଲା କିରେ। ଅବଶ୍ୟ ଆଗକୁ ନିର୍ବାଚନ ଆଇଲାଣି, ଆଉ ସିଆଡ଼େ ଆମ ନବୀନ ବାବୁ ଯୋଜନା ଉପରେ ଯୋଜନା ପୁରା ମାଡ଼ କରି ଚାଲିଛନ୍ତି। ଆହାର ଖାଲି ଦିନରେ ମିଳୁନି ଆଜ୍ଞା, ଏବେ ରାତିରେ ବି ମିଳିଲାଣି। ତେଣୁ ଲାଗୁଛି ସେଇଆକୁ ଦେଖି କଂଗ୍ରେସ ବୋଧେ ଏଥର ଚକୋଲେଟ୍ ଯୋଜନା ଗୋଟେ ଶୁଭାରମ୍ଭ କଲାଣି। ନାଇଁ ନାଇଁ ବନ୍ଧୁ, ଏଇଟା ଚକୋଲେଟ୍ ଯୋଜନା ନୁହଁ, ଇଏ ହେଉଛି ନୂଆ ବର୍ଷ ପାଇଁ ଚକୋଲେଟ୍। ହଁ, ମାନେ ବର୍ଷ ଆରମ୍ଭରୁ କୁଛ ମିଠା ହୋଇଯାଏ। ଆଉ ବୁଝୁନାହାନ୍ତି ଆଜ୍ଞା, ଇଏ 19ର ପା ନିର୍ବାଚନ। ହଁ, ତେଣୁ ବର୍ଷ ଆରମ୍ଭରୁ ଲୋକଙ୍କ ମୁହଁ ମିଠା କଲେ ସିନା ଆଗକୁ 5 ବର୍ଷ ଯାକ ନିଜ ମୁହଁ ମିଠା କରିବେ।
ଲୋକଙ୍କର ଗୋଟେ ମତ ଚେଞ୍ଜ ହେଇଯାଇଛି ଯେ ନାଇଁ, ରାଜନୈତିକ ଦଳ ରାସ୍ତାକୁ ଆସିଲା ମାନେ ଝଗଡ଼ା କରୁଛି, ଗଣ୍ଡଗୋଳ କରୁଛି, ଟାୟାର ଜଳା କରୁଛି, ବନ୍ଦ ବାନ୍ଦ କରୁଛି। ସେ ବାତାବରଣ ବା ସେ ମତଟାକୁ ଲୋକଙ୍କ ପାଖରୁ ଆମେ ଚେଞ୍ଜ କରିବୁ। ଆଗାମୀ ଦିନରେ କିଭଳି ଭାବରେ ଭାଇଚାରା ହିସାବରେ ଓଡ଼ିଶାରେ ରାଜନୈତିକ ବାତାବରଣ, 2019 ଗୋଟେ ଆପଣ ଦେଖିବେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବର୍ଷ।
ଓହୋ, ସତେ ବନ୍ଧୁ, ଭାଇଙ୍କ କହିବା କଥା ହେଲା ଲୋକଙ୍କ ମନରେ ଯେଉଁ ଭାବନା ଅଛି ଯେ ରାଜନୈତିକ ଦଳ ଗୁଡ଼ାକ ଖାଲି ଗଣ୍ଡଗୋଳ କରନ୍ତି ନୁହଁ କି, ସେଇ ଧାରଣାକୁ ଲୋକଙ୍କ ମନରୁ ଦୂରେଇବା ପାଇଁ ଇଏ ଚକୋଲେଟ୍ ବାଣ୍ଟୁଛନ୍ତି, ମାନେ କଂଗ୍ରେସ ଦଳ। ଆମେ ଯାହା ବୁଝିଲୁ ଏଇ କଥାରୁ, ଏ ବୋଧେ ରାଇଜ କଂଗ୍ରେସର ନୂଆ ରିଜୁଲେସନ୍ ଆଉ ନୁହଁ ଯେ ଏ ବର୍ଷ ଆଉ ରାଇଜ କଂଗ୍ରେସ ଜମା କୋଉଠି ଗଣ୍ଡଗୋଳ କରିବ ନାହିଁ। ଆମେ ଦେଖିବା ଚକୋଲେଟ୍ କେତେ କାମ ଦଉଛି। ଆରେ ଚକୋଲେଟ୍ ବଣ୍ଟା ନ ସରୁଣୁ ଇଆଡ଼େ କ'ଣ ଟମାଟୋ ଚଟଣି ଦିଶିଲାଣି। ଏ ବୋହୁ, ଆରେ ଏଠି ତ ପ୍ରବଳ ଠେଲା ପେଲା। ହଇରେ ନାରାୟଣ, ଇଏ ଆମ ରାଇଜ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ମ୍ୟାଡାମ ନା କ'ଣ? ହଁ ପରା, ଆଉ କ'ଣ କ'ଣ କହୁଛନ୍ତି। ଏ ବୋଉ, ମ୍ୟାଡାମ କ'ଣ ଜୋରଦାର ଫିଙ୍ଗା ଫିଙ୍ଗି କଲେଣି ରେ। ଆଉ କ'ଣ କ'ଣ ମ ସେଇ ଟମାଟୋ। ଭାଇ, ଆମେ ଏଇନେ ଶୁଣିଲୁ ରାଇଜ କଂଗ୍ରେସ ଏ ବର୍ଷ ଖାଲି ଭାଇଚାରା ବଢ଼େଇବ ବୋଲି, ହେଲେ ଇଏ ପୁଣି କୋଉ ଚାରା କିରେ ନାରାୟଣ? ବନ୍ଧୁ, ୟାକୁ କୁହାଯାଏ କୁହନ୍ତି ଗୋଟେ କରନ୍ତି ଆଉ ଗୋଟେ। ମାନେ ଏଠି ମହିଳା କଂଗ୍ରେସ ମାତିଛନ୍ତି, ମାତିଛନ୍ତି ମାନେ ଆପଣ ଖାଲି ଦେଖନ୍ତୁ ଆଜ୍ଞା। ଇଲୋ ବୋଉଲୋ, ଇଏ ଅପା ଆମର କ'ଣ ହଉଛନ୍ତି ଲୋ ବା, ଇଏ କ'ଣ ଗାଡ଼ିକି ଅଟକେଇ ଦେଲେଣି। ଏ ଭାଇ, ପୋଲିସ କୁଆଡ଼େ ଗଲା କିରେ? ଆରେ ପୋଲିସକୁ ଡାକମ ଆଜ୍ଞା। ପୋଲିସ ଆଉ ଯିବେ କୁଆଡ଼େ, ଖୋଦ ଏସିପି ସାର୍ ପା ଏଇଠି ଅଛନ୍ତି। ଆହା ହା, କି ଅବସ୍ଥା ହେଲାଣି ଦେଖିଲେ ସାରଙ୍କର। ସାର୍ କଳି ଅଟକେଇବାକୁ ଆସି ଏମିତି ଫସିଗଲେ ଯେ ଆଉ ବାହାରି ପାରୁନାହାନ୍ତି। ସତରେ ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ଭଳିଆ ଲାଗୁଛି। ବନ୍ଧୁ, ଆପଣ ଭାବୁଛନ୍ତି କି ଏଠି କ'ଣ ଚାଲିଛି? ଆଜ୍ଞା, ଆମର ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଇସ୍ତଫା ଦାବିରେ, ବୁଝିପାରିଲେ ତ? କ'ଣ ବୁଝିପାରୁନାହାନ୍ତି ଆଜ୍ଞା? ମାନେ ପିପିଲି ଗଣଦୁଷ୍କର୍ମ ମାମଲାରେ ମହାରଥୀଙ୍କର ବେପାରୁଆ ବୟାନକୁ ନେଇକି ମହିଳା କଂଗ୍ରେସ ନବୀନ ନିବାସ ଘେରାଉ କରିବାକୁ ଯିବା ବେଳେ ପୋଲିସ ଅଟକାଉଛନ୍ତି। ଆପଣଙ୍କ କଥା ତ ରହିଲା, ମାନେ ମନ୍ତ୍ରୀ ପଦରୁ ମହାରଥୀ ତ ଏବେ ଇସ୍ତଫା ଦେଲେ। ହେଲେ ଗୋଟେ କଥା ଆଜ୍ଞା ବୁଝା ପଡୁନି, ଆପଣଙ୍କ ଦଳର ଲୋକ ପାଇଁ ଏଇନେ ଚକୋଲେଟ୍ ଦେଇକି କହୁଥିଲେ ଯେ ସେ ଏମିତି ହଙ୍ଗାମା କରିବେନି ବୋଲି, ଆପଣ ଫେଣେ ଟମାଟୋ ଫିଙ୍ଗା ଫିଙ୍ଗି କରୁଛନ୍ତି।
ଟମାଟର ଆଜି ଟମାଟର ମାଡ଼ ହେଇନି।
ଓ ହେଇ ମ, ସୁମିତ୍ରା ମ୍ୟାଡ଼ାମ କହିଲେଣି ଟମାଟୋ କୁଆଡ଼େ ଫିଙ୍ଗା ହେଇନି। ଦେଖିଲେ ଟି, ଆମେ କ'ଣ ମିଛରେ କହୁଛୁ ଆଜ୍ଞା? ଇଏ ରାଇଜ କଂଗ୍ରେସ, କୁହନ୍ତି ଗୋଟାଏ ଆଉ କରନ୍ତି ଆଉ ଗୋଟେ। ନାଇଁ ଭାଇ, ଆମେ ସେମିତି ନୁହଁ, ଆମେ ଯାହା କହିବୁ ସେଇଆ କରିବୁ। ଯେମିତିକି ବର୍ତ୍ତମାନ ଆମେ କହିବୁ ବ୍ରେକ୍ ନେବୁ ବୋଲି, ବ୍ରେକ୍ ନେଇଯିବୁ। ହସ କଥା ପଠେଇଛନ୍ତି ପୁରୁଣା ଭୁବନେଶ୍ୱରରୁ ରମେଶ ପାତ୍ର। ଦୈତାରୀ ବାବୁ ଭାରି ବ୍ୟସ୍ତ ହେଇକି ଘର ପାଇଁ ଗୋଟେ ଚାକର ଖୋଜୁଥିଲେ ଆଜ୍ଞା। ଏ ନେଇ ଖବରକାଗଜରେ ଏକ ବିଜ୍ଞାପନ ବି ଦେଇଦେଲେ। ତହିଁ ପରଦିନ ଜଣେ ଯୁବକ ଆସି ଦୈତାରୀ ବାବୁଙ୍କର କଲିଂ ବେଲ୍ ମାରିଲା। ଦୈତାରୀ ବାବୁ କବାଟ ଖୋଲିକି ପଚାରିଲେ, କିଏ, କାହାକୁ ଖୋଜୁଛ? ଯୁବକ ଜଣକ କହିଲେ, ସାର୍ ଆପଣ ଚାକର ଖୋଜୁଛନ୍ତି ପା, ମୁଁ ଚାକର ହେବାକୁ ଆସିଛି, ମୋତେ ରଖିଦିଅନ୍ତୁ ସାର୍, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯୁବକର ଆଗ୍ରହ ଦେଖିକି ଦୈତାରୀ ବାବୁ ଭାବିଲେ, ମୁଁ ଯେତେ ଚାକର ରଖିଛି ସବୁ ମାସେ 2 ମାସ ଭିତରେ ଛୁ ମାରିଛନ୍ତି। ଆଚ୍ଛା ତମେ ସେମିତି କରିବନି ତ? ଯୁବକ ଜଣକ କହିଲା, ନା ସାର୍, ମୋର ଗୋଟେ ଜାଗା ରହିବାର ଅଭ୍ୟାସ ଅଛି, ମୁଁ ପା ୟା ପୂର୍ବରୁ ଗୋଟେ ଜାଗାରେ 3 ବର୍ଷ ସାର୍ ରହିଛି, ଆପଣଙ୍କର ବିଶ୍ୱାସ ହେଉନି କି? ଦୈତାରୀ ବାବୁ ଟିକେ ଖୁସି ହେଇଯାଇ କହିଲେ, ହଁ ବିଶ୍ୱାସ ହେଉଛି। ଆରେ ବାବା, ୟା ପୂର୍ବରୁ ତୁ କୋଉଠି ଥିଲୁ କିରେ? ଯୁବକ ଜଣକ କହିଲା, ଆଜ୍ଞା ମୁଁ ୟା ପୂର୍ବରୁ ଝାଡ଼ପଡ଼ା ଜେଲରେ 3 ବର୍ଷ କାଟିକି ଆଇଲି। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଦେଖିବା ବନ୍ଧୁ ମହିଳାଙ୍କର ବଳ। ଆପଣ ଧଡ଼କିନି କହିବେ କ'ଣ ବିଜୁ ଜନତା ଦଳ? ହେ ନାଇଁ ମ ଆଜ୍ଞା, ସେ ଜମାନା ଗଲାଣି। ଏଠି କିଏ ବଳ ଦେଖେଇଲେଣି ସେଇମାନଙ୍କୁ ଦେଖ ଖାଲି। ଏ ଭାଇ କି ବଳ କିରେ? ବଳ ମାନେ ସାତ ସିଂହର ବଳ, ସରି ସାତ ସିଂହୀର ବଳ। ଏମିତିଆ ବଳ ଦେଖି ବଡ଼ ବଡ଼ ପୋଲିସ ବାବୁ ମାନେ ଆଜ୍ଞା ପାଣି ପିଇଗଲେଣି। ହଇରେ ନାରାୟଣ, ବର୍ଷ ଆରମ୍ଭରୁ ମଣିଷ ଗୋଟେ ନୂଆ ଦୃଶ୍ୟ ଦେଖିଲା ରେ।
ମାନେ ବର୍ଷ ଆରମ୍ଭରୁ ମହିଳାଙ୍କ ବଳ ଗୁଡ଼ାକ ବିଜେଡି ପାଖରୁ ବିଜେପି ଆଡ଼କୁ ଟ୍ରାନ୍ସଫର ହେଇଗଲା କିରେ? ଆଉ ନୁହଁ, ଆମ ବିଜେପି ମହିଳା ମୋର୍ଚ୍ଚା ତ ପୁରା 440 ଭୋଲ୍ଟରେ ଚାର୍ଜ ହେଇଗଲେଣି। ଅବଶ୍ୟ ବନ୍ଧୁ, ଆପଣ କଥାଟା ବୁଝୁନାହାନ୍ତି। କିଏ ବିଜେପିର ଏଇନେ ଚାର୍ଜ କଲା ଭଳିଆ ଶକ୍ତି ମାନେ ଆମ ମ୍ୟାଡ଼ାମ ଅପରାଜିତା ମିଶିଗଲେଣି ନା କି? ସିଏ ତ ଯୋଉଠିକି ଯିବେ ତାଙ୍କ ହାୱାରେ ଲୋକ ଚାର୍ଜ ହେଇଯିବେ। ଲାଗୁଛି ଏଠିକା ମହିଳା ମୋର୍ଚ୍ଚାଙ୍କ ଦେହରେ ସେଇ ହାୱା ଟିକେ ବାଜି ଯାଇଛି ବୋଧେ। ତାପରେ ତ ପୁରା ଫୁଲ୍ ଚାର୍ଜ। ଆଉ ଓହୋ, କି ଚାର୍ଜ କିରେ! ଇଏ ଭଉଣୀକୁ ଦେଖନ୍ତୁ ଆଜ୍ଞା, ସିଧା ଦଣ୍ଡା ଧରିକି ଚାର୍ଜ ହେଇଗଲେଣି। ଏ ବୋଉଲୋ, ହେ ଭାଇ, ୟାଙ୍କୁ କିଏ ଅଟକାଅ ରେ! ହେ ଭାଇ, ୟାଙ୍କୁ ଅଟକାଅ, ନହେଲେ ଇଏ ଯୋଉ ମୁଡ୍ରେ ଅଛନ୍ତି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ସେକି ଦେଇକି ଯିବେ। ୟାଙ୍କୁ ଦେଖନ୍ତୁ, ଇଏ ପୁରା ରାସ୍ତା ଉପରେ ବେଡରୁମ୍ ଭଳିଆ ଶୋଇଗଲେଣି। ବନ୍ଧୁ, ଆପଣମାନେ ଖାଲି ଦେଖନ୍ତୁ, ଆମ ନାଁ କରା ପୋଲିସ ବାବୁ ମାନେ ବି କେମିତି ଥକି ପଇଲେଣି। ହେଇ, ଇଏ ବଡ଼ ସାର୍ ଆମର ଖାଲି ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍ ହେଉଛନ୍ତି, ହେଲେ କିଏ ଶୁଣିବ? ଆରେ ଦେଖିଲୁ, ଆମକୁ କାହିଁ ଲାଗୁନି ଇଏ ଝିଅ ପୋଲିସ ଗୁଡ଼ାକ ଆମ ମୋର୍ଚ୍ଚା ମହିଳାଙ୍କୁ ସାଇଜ୍ କରିପାରିବେ ବୋଲି। କିଏ ସିଏ ଏଇନେ ଯୋଉ ଚାର୍ଜ ହେଇକି ଅଛନ୍ତି, ଜଣକା 10ଟା ଲେଖା ପୋଲିସକୁ ଉଠେଇକି କଚାଡ଼ି ଦେବେ। ଆଉ ନୁହଁ, ଆପଣ କହିବେ ଦୃଶ୍ୟରୁ ତ ଆମେ ଆମ ବିଜେପି ମହିଳା ମୋର୍ଚ୍ଚାର ପାୱାର କେତେ ସେଇଟା ବୁଝିପାଇଲୁ, ହେଲେ ଇଏ ଏମିତି ହଠାତ୍ ଚାର୍ଜ କାହିଁକି ହେଉଛନ୍ତି ସେଇଟା ଆଜ୍ଞା ବୁଝିପାଇଲୁନି। ତାହା ପୁଣି ହାତରେ ଚୁଡ଼ି ଧରିକି। ବନ୍ଧୁ, କଥାଟା ହେଲା ଏଇଆ ଯେ ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇକି ମନ୍ତ୍ରୀ ମହାରଥୀ ଯେଉଁ କଟାକ୍ଷ କରିଥିଲେ, ଏହା ହେଉଛି ତାରି ପ୍ରତିବାଦ। ଆଉ ଏଠି ଆମ ବିଜେପି ଭଉଣୀମାନେ ଚୁଡ଼ି ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରୁଛନ୍ତି, ହେଲେ ବାଟରେ ପୋଲିସ ଅଟକେଇ ଦେଇଛି, ଭିତରକୁ ଛାଡ଼ୁନି। ତାପରେ ତ ଇଏ ହଲାପଟା। ଆଉ ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଶେଷ ଆଡ଼କୁ ନା ଆମ ଆଜି ଛକ ନାହିଁ ପରା। କାହିଁକି କ'ଣ ଆଜ୍ଞା, ଏବେ ଆମେ ଅପେକ୍ଷା କରିବୁ ଆପଣମାନଙ୍କ ଛକକୁ। ହଁ ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ସୂଚନା ଦେଉଛୁ। ଏ ଯାଏ ତ ଆମେ ବହୁତ ଛକ ଦେଖେଇଲୁ, ଏବେ ଆପଣଙ୍କ ପାଳି। ଆପଣମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ। ଯଦି ଆପଣଙ୍କ ପାଖାପାଖରେ ଅଛି ଏମିତି କିଛି ଛକର ସମସ୍ୟା, ଯଦି କିଛି ଅଛି ଛକର ମଜା ମଜା ଦୃଶ୍ୟ, ତାହେଲେ କ୍ୟାମେରା ଉଠାନ୍ତୁ ଆଉ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ହଁ ବନ୍ଧୁ, ମନେ ରଖନ୍ତୁ, କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆମେ ନିଶ୍ଚୟ ପ୍ରସାରଣ କରିବୁ ଆମ କାର୍ଯ୍ୟକ୍ରମରେ। ବନ୍ଧୁ, ଏବେ ପା ଦେଖିବା ଜଣେ ଗୁଣବନ୍ତ ପୁଅଙ୍କୁ। ଚାଲନ୍ତୁ। ଇଏ ବୋଉ, ଆରେ ଟିକେ ରହିଲେ ଭାଇ। ଆରେ ଇଏ ବୁଢ଼ା ମଉସାଙ୍କୁ କ'ଣ ମାଡ଼ ହେଲାଣି? ହେ ଭାଇ, ଆରେ ତମେ ମଣିଷଟି ଆଁ? ବୁଢ଼ା ଲୋକଟାକୁ ଠେଙ୍ଗା ଜାଉଁଳି ଧରିକି ଏମିତି ପିଟି ପକଉଛ, କ'ଣ ହେଇଛି କି? ଇଏ ଭାଇ, ଇଏ ଭଉଣୀକୁ ଦେଖ, ଇଏ ବି ଆଜ୍ଞା ପଛପଟରୁ ନାଦି ଦେଲେଣି ହୋ। ଇଏ ପ୍ରଭୁ, ଏଠି ଭାଇ ଭଉଣୀ ମିଶିକି ଦିଏ ମାରି ଚାଲିଛନ୍ତି ହୋ। ଆରେ ଭାଇ, ଏଠି ତ ପୁରା ମହାଭାରତ, କ'ଣ ହେଇଛି କିଛି ବୁଝା ପଡୁନି। ବନ୍ଧୁ, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ମାଡ଼ ଖାଉଥିବା ମଉସା ଜଣେ ହତଭାଗା ବାପା, ଯିଏ ନିଜ ପୁଅଠାରୁ ବୁଢ଼ା କାଳେ ପାଟି ସୁଆଦିଆ ଖାଦ୍ୟ ଖାଇବା ବଦଳରେ ମାଡ଼ ଖାଉଛନ୍ତି ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବସ୍ତା ଜଣବଳଦା ଗାଁର। ମାଡ଼ ମାରୁଥିବା ଦି ଜଣ ହେଉଛନ୍ତି ସେଇ ବୁଢ଼ା ମଉସାଙ୍କର ସୁଯୋଗ୍ୟ ପୁଅ ବା, ଆଉ ତାଙ୍କ ପାଖରେ ଠିଆ ହେଇଥିବା ମହିଳା ଜଣକ ହେଉଛନ୍ତି ତାଙ୍କର ବୋହୂ। କ'ଣ କହିଲେ, ବିଚାରା ବାପା ଏଠି କାହିଁକି ମାଡ଼ ଖାଉଛନ୍ତି? ବନ୍ଧୁ, ଏଠି ପୁଅ ବାପ ଠାରୁ ଭିନ୍ନ ହେଇଯାଇଛି, ଜାଗା ବାଣ୍ଟ ମଧ୍ୟ ହେଇଯାଇଛି। ପୁଅ ଜାଗାରେ ବାପା ନଡ଼ା ଗଦେଇ ଦେଲା ତ ଆଉ ସେଇଥିପାଇଁ ଆଜ୍ଞା ପୁଅ ଦେହରେ ଗଲାନି। ଆରେ ସେଇ ବାପା ପରା ତମକୁ ଜନ୍ମ କରିଥିଲେ, ମାଟିରେ ମାଟି ହେଇକି ଖଟି ଖଟିକି ତମକୁ ବଡ଼ କରିଥିଲେ, ତମରି ପାଇଁ ସମ୍ପତ୍ତି ସାଇତିଥିଲେ। ସାମାନ୍ୟ ନଡ଼ା ରଖିଦେଲେ ବୋଲି ତମେ ତାଙ୍କୁ ଗାଈ ଗୋରୁଙ୍କ ପିଟିଲା ଭଳିଆ ପିଟି ଚାଲିଛ। ସେ ବୋହୂକୁ ବି ଆଜ୍ଞା ଧନ୍ୟ, ରାନ୍ଧି ବାଢ଼ିକି ଭଲ ମନ୍ଦ କରିକି ଶାଶୁ ଶ୍ୱଶୁରଙ୍କୁ ଦେବେ କ'ଣ ଆଜ୍ଞା, ଅଣ୍ଟାରେ ଲୁଗା ଭିଡ଼ିକି ବାଡ଼ି ଧରିକି ଶ୍ୱଶୁରଙ୍କୁ ମାଡ଼ ମାରୁଛନ୍ତି। ଆହା ଓ ହେଇ ମ, ଦେଖନ୍ତୁ ଆଜ୍ଞା, ଆମ କ୍ୟାମେରା ଦେଖିକି କେମିତି ଶୋଇ ପଇଲେଣି। ହଁ ବୋଉମା, ତମେ ଆଉ ଲୁଚୁଛ କାହିଁକି? ଆସ କ୍ୟାମେରା ଆଗକୁ। ଏଇଥିପାଇଁ ପା ତମକୁ ଏ ବୁଢ଼ା ମଉସା ଖୋଜି ଖୋଜି ଘରକୁ ବୋହୂ କରିକି ଆଣିଥିଲେ, ତମଠୁ ମାଡ଼ ଖାଇବେ ବୋଲି ନୁହଁ? ଆସ, ଚନ୍ଦ୍ରବଦନ ଟିକେ ଦେଖାଅ। ଆହୁରି ଦେଖନ୍ତୁ ଆଜ୍ଞା, କେମିତି ବାପାଙ୍କ ସହ ପାଟିତୁଣ୍ଡ କରୁଛନ୍ତି ସୁଯୋଗ୍ୟ ପୁତ୍ର ମହାଶୟ। ମାଟି କିଏ ପକେଇଥିଲା ବୋଲି ପଚାରୁଛନ୍ତି। ଆହା,
ଏଠି ମାଟି ପକେଇଥିଲେ? ତୁ ପକେଇଥିଲୁ?
ହଁ ଭାଇ, ଠିକ କରୁଛନ୍ତି ଆଜ୍ଞା। ବାପାଙ୍କଠୁ ଭଲକି ହିସାବ ମାଗ। କୋଉ ଶତ୍ରୁ ବି ଆଜ୍ଞା ଏମିତି ବ୍ୟବହାର କରିବନି ଯେମିତି କରୁଛନ୍ତି ପୁଅ ଏଠି। ବନ୍ଧୁ, ମାଡ଼ ମାରିଲା ବେଳେ ବୁଢ଼ୀ ମାଉସୀଟି ଅଟକଉଛି, ହେଲେ ପୁଅ ଟୋଟାଲ ମାନିବାର ନାହିଁ। ସ୍ୱାମୀକୁ ମାରିଲା ବେଳେ କୋଉ ସ୍ତ୍ରୀ ସହିବ କହିଲେ ଆଜ୍ଞା? ନାଇଁ ଲୋ ମାଉସୀ, ଏ ମାଉସୀ, ତୁ କ'ଣ ପାରିବୁ ତୋ ପୁଅକୁ? ତାକୁ ପରା ନିଜ ପେଟରୁ କାଟିକି ଖାଇବାକୁ ଦେଇଥିଲୁ, ବଡ଼ କରିଥିଲୁ, ତାର କେତେ ବଳ ତୁ କ'ଣ ଜାଣିପାରିଲୁନି? ପୁଅ ବଡ଼ ହେଇଯାଇଛି ଲୋ ମାଉସୀ, ମୁଣ୍ଡକୁ ହାତ ପାଇଯାଇଛି ତାର, ଆଉ ତୁ ତାକୁ ଚାହିଁଲେ ବି ପାରିବୁନି। ଇଏ ଆଜ୍ଞା ଜଣଙ୍କ ଘରର କଳି ହେଇପାରେ, ହେଲେ ଯୋଉଠି ବାପା ମାଆଙ୍କ ଉପରେ ଅତ୍ୟାଚାର ହେଉଛି ସେଇଠି ନ୍ୟୁଜ୍ ଫ୍ୟୁଜ୍ ଜରୁର ପାଟି ଖୋଲିବ ବନ୍ଧୁ।
ଆପଣମାନେ ମଧ୍ୟ ୟାର ପ୍ରତିବାଦ କରନ୍ତୁ। ଏ ଭିଜୁଆଲ ଆମକୁ ଜଣେ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏ ଚିଠିଟି ପଠାଇଛନ୍ତି ସୁରତରୁ ସୀତାକାନ୍ତ ସାହୁ। ସେ ଲେଖିଛନ୍ତି, ରାଜନେତାମାନେ ନିଜର କ୍ଷମତା ପାଇଁ ଋଣ ଛାଡ଼ ପ୍ରତିଯୋଗିତା କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଋଣ ଛାଡ଼ ସମସ୍ୟାର ସମାଧାନ ନୁହେଁ। ସେଇ ପଇସାରେ ଯଦି ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଆନ୍ତା, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ବାহ ବନ୍ଧୁ, ଆପଣ ଠିକ୍ କଥାଟି କହିଛନ୍ତି। ଚାଷୀମାନଙ୍କ ପାଇଁ ଦୀର୍ଘକାଳୀନ ବ୍ୟବସ୍ଥା କରିବା ଦରକାର, ତାହେଲେ ଯାଇକି ସେମାନଙ୍କର ଉନ୍ନତି ହେବ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.